Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ବିଏଡ଼୍ ଆର୍ଟ୍ସର କ୍ଲାସ୍ କରିବା 2025 ପାଇଁ। ତ ଯେଉଁଥିରେ ଆଜି ଆମେ ଟପିକ୍ କ'ଣ କରିବା? ହିଷ୍ଟ୍ରିର କ୍ୱେଶ୍ଚନ୍ କିଛି ଡିସ୍କସନ୍ କରିବା। ତ ପର୍ଟିକୁଲାର ଟପିକ୍ କାହା ଉପରେ? ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍। କାହା ଉପରେ? India struggle for freedom. ତ ଆମର ଫାର୍ଷ୍ଟ ଟପିକ୍ ଯାଇଥିଲା, ତାପରେ ନେକ୍ସଟ ମୁଁ ସୋସିଓ ରିଲିଜିୟସ୍ ମୁଭମେଣ୍ଟ କରେଇଥିଲି। ତାପରେ ଆମର କ'ଣ ଟପିକ୍ ରହିଛି? ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍। ତ ତାର ଆଜି ଆମେ MCQ discussion କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? When did Indian National Congress established? ଆମର INC କେବେ ଏଷ୍ଟାବ୍ଲିଶଡ ହେଲା ବୋଲି ପଚାରିଛି। କେବେ ହେଲା? ମନେ ରଖିଥିବ, INC ଆମର କେବେ ଏଷ୍ଟାବ୍ଲିଶଡ ହେଇଥିଲା? 1885ରେ। କେବେ ହେଇଥିଲା? 1885ରେ। ତ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ଏଇଠି ଗୋଟେ କ୍ୱେଶ୍ଚନ୍ ପଚାରେ, ଯେତେବେଳେ INC ଆମର ଫର୍ମେସନ୍ ହେଲା, ସେତେବେଳେ ଭାଇସରୟ କିଏ ଥିଲେ? ଯେତେବେଳେ INC formation ହେଲା, ସେତେବେଳେ ଭାଇସରୟ କିଏ ଥିଲେ? ଭାଇସରୟ କିଏ ଥିଲେ? ମନେ ରଖିବ, ଲର୍ଡ଼ ଡଫରିନ୍। ଏଇ ଯେଉଁ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ କରେଇବି, ତ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ତା ଭିତରେ ମୁଁ କହିବି, ବୁଝିପାରୁଛ? ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ମୁଁ ତା ଭିତରେ କହିବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ ୱିଦାଉଟ୍ ସ୍କିପ୍ରେ। ଫାର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର କ'ଣ ରହିଲା? When did Indian National Congress establish? ଆମର INC କେବେ ସ୍ଥାପନ କରାଯାଇଥିଲା? 1885ରେ। ଯଦି ପଚାରିବ, ସେହି ସମୟରେ ଭାଇସରୟ କିଏ ଥିଲେ? ଆମର ଲର୍ଡ଼ ଡଫରିନ୍ ଥିଲେ। ଆଉ ଯେଉଁ ଆଇଏନ୍ସିଟାକୁ ଏଷ୍ଟାବ୍ଲିଶଡ କିଏ କରିଥିଲେ? ଆମର ଏ ଓ ହ୍ୟୁମ୍ କରିଥିଲେ। କିଏ କରିଥିଲେ? ଏ ଓ ହ୍ୟୁମ୍, ଯାହାଙ୍କ ନାଁ ଥିଲା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଆମର ଆଇଏନ୍ସିଟାକୁ ଏଷ୍ଟାବ୍ଲିଶଡ କରିଥିଲେ। କ୍ଲିଅର୍ ହେଇଗଲା? ତାଙ୍କୁ ଆମର କ'ଣ କୁହାଯାଏ? Safety valve of India. ପଚାରିବ କାହାକୁ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଇଥାଏ? ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଇଥାଏ କାହାକୁ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍କୁ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କୁହାଯାଇଥାଏ। କାହିଁକି ନା ସେ ଜଣେ ରିଟାୟାର୍ଡ ସିଭିଲ୍ ସର୍ଭେଣ୍ଟ ଥିଲେ ଆମର, ମାନେ ଇଂରେଜମାନଙ୍କର। ସେ ଜଣେ ଇଂରେଜ ହେଇକି ବି ଆମ ଭାରତମାନଙ୍କୁ ସପୋର୍ଟ କରୁଥିଲେ ଆଉ ଆମକୁ ଆଇଡ଼ିଆ ଦେଉଥିଲେ କେମିତି କ'ଣ କରିବ, କ'ଣ ନାହିଁ। ତ ସେଥିପାଇଁ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ ଆମର କୁହାଯାଇଥାଏ କାହାକୁ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍କୁ। ନେକ୍ସଟ କ୍ୱେଶ୍ଚନ୍ ତାପରେ ପଚାରିଛି ପ୍ରେସିଡେଣ୍ଟ ଉପରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବ, ଏଇଠି ଚାରିଟା କ୍ୱେଶ୍ଚନ୍ ପଚାରିବ। ଫାର୍ଷ୍ଟ ଏଠି କ'ଣ ଦେଇଛି? Who was the first president of INC? କିଏ first president INC, Indian National କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟଙ୍କ ନେମ୍ କ'ଣ? ପ୍ରଥମ ପ୍ରେସିଡେଣ୍ଟଙ୍କ ନାମ ହେଉଛି, ମନେ ରଖିବ, ଡବ୍ଲ୍ୟୁ ସି ବାନାର୍ଜୀ, ଯାହାଙ୍କ ନାଁ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ଆମର ଏଇଟା ଫାର୍ଷ୍ଟ ସେସନ୍ ବମ୍ବେରେ ସେ ପ୍ରେସିଡେଣ୍ଟ ହେଇଥିଲେ। ଏଇଠି ଚାରିଟା କ୍ୱେଶ୍ଚନ୍ ପଚାରିବ। ଓକେ, ମନେ ରଖିବ, ଫାର୍ଷ୍ଟ ପ୍ରେସିଡେଣ୍ଟ ଗଲେ, ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଆମର ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ କ୍ୱେଶ୍ଚନ୍ ପଚାରିବ, ଫାର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ କିଏ? First female president, first female president ମନେ ରଖିବ, ଆନ୍ସର୍ କିଏ ଆମର ପଚାରିବ ଯଦି, ଆନି ବେସାନ୍ତ। କିଏ? ଆନି ବେସାନ୍ତ, ଫାର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ। ଆଉ ଗୋଟେ ପ୍ରେସିଡେଣ୍ଟକୁ ନେଇକି ପଚାରିବ ଆମର, ଫାର୍ଷ୍ଟ ପଚାରିବ, ଫାର୍ଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ କିଏ? Okay, first Indian female president କିଏ ଆଇଏନ୍ସିର? ଏଇଠି ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ପଚାରିବ, ତାକୁ ଟିକେ ଭଲସେ ଲେଖି ରଖ। ଫାର୍ଷ୍ଟ ପ୍ରେସିଡେଣ୍ଟ ଗଲେ କିଏ? ଫାର୍ଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଆମର ଉମେଶ ଚନ୍ଦ୍ର ବାନାର୍ଜୀ। ସମସ୍ତେ ଲେଖିଲ, ଡବ୍ଲ୍ୟୁ ସି ବାନାର୍ଜୀ। ସେକେଣ୍ଡ ପଚାରିବ first female president. Okay, first female president କିଏ? ସିଏ ହେଉଛନ୍ତି ଆନି ବେସାନ୍ତ। କିଏ? ଆନି ବେସାନ୍ତ। ତାପରେ ପଚାରିବ ଫାର୍ଷ୍ଟ ଇଣ୍ଡିଆନ୍, ଯିଏକି ଭାରତରୁ କିଏ ଆମର ପ୍ରଥମେ, ଭାରତରୁ କେଉଁ ମହିଳା ପ୍ରଥମେ ପ୍ରେସିଡେଣ୍ଟ ବନିଥିଲେ ଆଇଏନ୍ସିରେ? ତ ଫାର୍ଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ ଯଦି ପଚାରିବ, ଫାର୍ଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ ଯଦି ପଚାରିବ, ସିଏ କିଏ ଆମର? ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚନ୍ ଯଦି ପଚାରିବ, ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ ଆଇଏନ୍ସିର? ଆମର ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ ଆଇଏନ୍ସିର? ସିଏ ହେଉଛନ୍ତି ଆମର କିଏ? ବାଦରୁଦ୍ଦିନ ତାୟାବଜୀ। କିଏ? ବାଦରୁଦ୍ଦିନ ତାୟାବଜୀ। ଏକୁ ସବୁ ନୋଟ୍ କର, ହେଲା? ଏକୁ ସବୁ ନୋଟ୍ କର ଭଲସେ। ବାଦରୁଦ୍ଦିନ ତାୟାବଜୀ। ଯଦି ପଚାରିବ ଫାର୍ଷ୍ଟ ଇଂରେଜ ପ୍ରେସିଡେଣ୍ଟ କିଏ ଥିଲେ? ସିଏ ହେଉଛନ୍ତି ଆମର ୟୁଲେ, ଜିଅର୍ଜ ୟୁଲେ। ଜିଅର୍ଜ, ମନେ ରଖିବ, କିଏ ଥିଲେ? ଜିଅର୍ଜ ୟୁଲେ, ଜିଅର୍ଜ ୟୁଲେ। ତାପରେ ଯଦି ପଚାରିବ ଫାର୍ଷ୍ଟ ଇଂରେଜ ପ୍ରେସିଡେଣ୍ଟ କିଏ ଥିଲେ? ଜର୍ଜ ୟୁଲେ ଗଲେ। ତାପରେ ପଚାରିବ ଯଦି କେଉଁ ପ୍ରେସିଡେଣ୍ଟ ଆମର ଅଧିକ ଦିନ ପର୍ଯ୍ୟନ୍ତ ଆଇଏନ୍ସିରେ ଥିଲେ, କେଉଁ ପ୍ରେସିଡେଣ୍ଟ ମାନେ କିଏ ଯିଏକି ଆମର ପ୍ରେସିଡେଣ୍ଟ ଭାବେ ଅଧିକା ଦିନ ପର୍ଯ୍ୟନ୍ତ ଆଇଏନ୍ସିରେ ଥିଲେ, ସିଏ କିଏ ଆମର? ଦାଦା ଭାଇ ନାରୋଜୀ। କିଏ ଆମର? ଦାଦା ଭାଇ ନାରୋଜୀ। କ୍ଲିଅର ହେଇଗଲ? କ୍ଲିଅର ହେଇଗଲ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଉ ଯେଉଁ ଆଇଏନ୍ସିରେ ଯେଉଁ ସେସନ୍ ହେଇଥିଲା, ତାକୁ ବି ମନେ ରଖିବ ଟିକେ। ଆଇଏନ୍ସିର ଆମର ଫାର୍ଷ୍ଟ ସେସନ୍ 1885ରେ ହେଇଥିଲା, ସେଇଟା ହେଉଛି ଆମର ବମ୍ବେଠାରେ ହେଇଥିଲା। ସେକେଣ୍ଡ ସେସନ୍ ଆମର 1886ରେ ହେଇଥିଲା।
ଥାର୍ଡ଼ ସେସନ୍ ହେଉଛି ଆମର 1887ରେ ହେଇଥିଲା। ଫୋର୍ଥ ସେସନ୍ ଆମର 1888ରେ ହେଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, at which place maximum annual sessions of INC was held? ଆମର କେଉଁଠାରେ ଅଧିକା ସେସନ୍ ହେଇଥିଲା ଆଇଏନ୍ସିର ବୋଲି ପଚାରିଛି। ଆମର କେଉଁଠାରେ ଆଇଏନ୍ସିର ଅଧିକ ସେସନ୍ ହେଇଥିଲା ବୋଲି ପଚାରିଛି। କେଉଁଠାରେ ହେଇଥିଲା କହିଲ ଦେଖିବା। କାଲକାଟା, ବମ୍ବେ, ନାଗପୁର, ମାଡ୍ରାସ। କାଲକାଟା, ବମ୍ବେ, ନାଗପୁର, ମାଡ୍ରାସ। କାଲକାଟା ଠାରେ। କେଉଁଠାରେ ହେଇଥିଲା? କାଲକାଟା ଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଚାରିଲା, who was the first lady president of INC? First lady president ବା ଫାର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ଯଦି ପଚାରିବ, କ'ଣ କହିଥିଲେ ଆନ୍ସର୍ କରିବ? ଆମର କିଏ ହେଇଯିବ? ଆନି ବେସାନ୍ତ। ଫାର୍ଷ୍ଟ ପ୍ରେସିଡେଣ୍ଟ ଯଦି ପଚାରିଥାନ୍ତା, first Indian first lady president, ତାହେଲେ ଆମେ କ'ଣ କରିଥାନ୍ତେ? ସରୋଜିନୀ ନାଇଡୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, who among the following was the president of INC at Haripur session in 1938? 1938ରେ ଯେଉଁ ଆମର ହରିପୁରଠାରେ ଯେଉଁ ସେସନ୍ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ସେହି ସମୟରେ ଆମର ପ୍ରେସିଡେଣ୍ଟ କିଏ ଥିଲେ ବୋଲି ପଚାରୁଛି। ସେହି ସମୟରେ ପ୍ରେସିଡେଣ୍ଟ ଆମର କିଏ ଥିଲେ? ହରିପୁର ସେସନ୍ରେ ପ୍ରେସିଡେଣ୍ଟ ଆମର କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷ ଥିଲେ। କିଏ ଥିଲେ ଆମର? ସୁଭାଷ ଚନ୍ଦ୍ର ବୋଷ। Next question, India's struggle for freedom pass through how many phases? ଆମର ଯେଉଁ ଇଣ୍ଡିଆର ଷ୍ଟ୍ରଗଲ୍ ହେଇଥିଲା ଯେଉଁ ଫ୍ରିଡ଼ମ୍ ପାଇଁ, ସେଇଟା କେତେ ମାନେ କେତେ ଫେଜେସ୍ରେ ସେଇଟା ଆମର ପାସ୍ କରାଯାଇଥିଲା ବୋଲି ପଚାରିଛି। କେତେ ଫେଜେସ୍ରେ ସେଇଟା ଆମର? ଥ୍ରୀ ଫେଜେସ୍ରେ ପାସ୍ କରାଯାଇଥିଲା। କେତେଟା ଫେଜେସ୍ରେ? ତିନିଟା ଫେଜେସ୍ରେ। Next question, which of the following is the moderate phase of Indian national movement? ଦେଖ, ଏଇଠି ମୁଁ ଯଦି କହିବି, ଆମର ଆଇଏନ୍ସି କେବେ ହେଇଥିଲା? 1885ରେ ହେଲା, ଆଇଏନ୍ସି ଏଷ୍ଟାବ୍ଲିଶড ହେଲା। ତାପରେ ମନେ ରଖିବ ନା, ଆମର କ'ଣ ହେଇଥିଲା 1905ରେ? କ'ଣ ହେଇଥିଲା ନା, 1905ରେ ଆମର ଯେଉଁ ବଙ୍ଗ ବିଭାଜନ ହେଇଥିଲା, ପାର୍ଟିସନ୍ ଅଫ୍ ବେଙ୍ଗଲ, ଲର୍ଡ଼ କର୍ଜନ କରିଥିଲେ ଆମର 1905 ଅକ୍ଟୋବର 16ରେ, ଅକ୍ଟୋବର 16ରେ 1905ରେ କରିଥିଲା। ତାପରେ କ'ଣ ହେଲା? 1907ରେ କ'ଣ ହେଲା ନା, ଆଇଏନ୍ସି ଆମର ଦୁଇ ଭାଗରେ ଡିଭାଇଡ଼ କରାଯାଇଥିଲା ସୁରତ ସେସନ୍ରେ, ଯେଉଁଠିକି ପ୍ରେସିଡେଣ୍ଟ ଆମର ରାସ ବିହାରୀ ବୋଷ ଥିଲେ। ଆଇଏନ୍ସି ଡିଭାଇଡ଼ ହେଇଥିଲା ଆମର ଟୁ ପାର୍ଟସରେ, ଯେଉଁଟାକି ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍। ଓକେ, ଏକ୍ସଟ୍ରିମିଷ୍ଟ ଆଉ ହେଉଛି ମଡରେଟ୍ ହେଇଥିଲେ, ଯେମିତିକି ଏକ୍ସଟ୍ରିମିଷ୍ଟ ମାନେ ଚରମପନ୍ଥୀ ଆଉ ନରମପନ୍ଥୀ ଦୁଇ ଭାଗରେ ବିଭକ୍ତ ହେଇଥିଲେ। ସେଇଟା କେବେ ହେଇଥିଲେ? 1907ରେ ହେଇଥିଲେ ଆମର। କେବେ ହେଇଥିଲେ? 1907ରେ। ତ ଏକ୍ସଟ୍ରିମିଷ୍ଟରେ ଆମର କିଏ କିଏ ଥିଲେ? ଲାଲ ବାଲ ପାଲ ଆଉ ଅରବିନ୍ଦ ଘୋଷ। ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ ଆଉ ହେଉଛି ବିପିନ ଚନ୍ଦ୍ର ପାଲ ଆଉ ଅରବିନ୍ଦ ଘୋଷ ଥିଲେ ହେଉଛି ଏକ୍ସଟ୍ରିମିଷ୍ଟ। ମାନେ ଇଏ କହୁଥିଲେ କିଛି ବୁଝାବୁଝି କରିବାନି, କଥାବାର୍ତ୍ତା କରିବାନି, ସିଧା ଯିବା, ମାରିବା, ନିଆଁ ଲଗାଇବା, ହାଣିବା, କାଟିବା। କିନ୍ତୁ ଆମର ମଡରେଟ୍ ଯେଉଁମାନେ ଥିଲେ, ସେମାନେ କ'ଣ କହୁଥିଲେ ନା, କଥାବାର୍ତ୍ତା ହେବା, ବୁଝିବା, ଅହିଂସା ନୀତିରେ କେମିତି ଆମେ ସ୍ୱାଧୀନତା ପାଇପାରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ମଡରେଟ୍ରେ ଆମର କିଏ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ କହିପାରିବ, ଇଏ ହେଉଛି ଆମର ଥିଲେ। ତ ସିଏ ଏଇଠି ସେଇଟା କ୍ୱେଶ୍ଚନ୍ ପଚାରିଛି, ଏଇ ଯେଉଁ ନ୍ୟାସନାଲ୍ ମୁଭମେଣ୍ଟର ଯେଉଁ ମଡରେଟ୍ ଫେଜ୍ଟା, ଓ ସରି, ସିଏ ମଡରେଟ୍ ଫେଜ୍ କଥା କହିନି ମୁଁ। ଓକେ, ନ୍ୟୁ ଜିନିଷ ଜାଣିଲ, କିଛି ଅସୁବିଧା ନାହିଁ। ମଡରେଟ୍ ଫେଜ୍ଟା ଆମର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର କେଉଁଟା ଥିଲା? ତ ମନେ ରଖିବ, କେଉଁରୁ ମାନେ କେତେରୁ କେତେ ମସିହା ପର୍ଯ୍ୟନ୍ତ ଯଦି ପଚାରିଛି, ସେଇଟା 1885ରୁ 1905 ପର୍ଯ୍ୟନ୍ତ। 1885ରୁ 1905 ପର୍ଯ୍ୟନ୍ତ ଆମର ମଡରେଟ୍ ଫେଜ୍ ଥିଲା। କିଛି ବି ମୁଁ ଭୁଲ କହିନି, ଠିକ୍ କହିଛି। କାହିଁକିନା 1885ରେ ଆମର କ'ଣ ହେଲା? ଆଇଏନ୍ସି ସ୍ଥାପନ ହେଲା। ତ 1885ରେ ଷ୍ଟାର୍ଟ ହେଲା, 1905 ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ତାପରେ ବଙ୍ଗ ବିଭାଜନ ହେଲା 1905ରେ, ପାର୍ଟିସନ୍ ଅଫ୍ ବେଙ୍ଗଲ, ଲର୍ଡ଼ କର୍ଜନ ଯେମିତି କଲେ। ତାପରେ ପୁଣି 1907ରେ ଆମର ଆଇଏନ୍ସି ଡିଭାଇଡେଡ଼ ହେଇଗଲା। ତ ମଡରେଟ୍ ଫେଜ୍ଟା 1885ରୁ 1905 ପର୍ଯ୍ୟନ୍ତ। ଠିକ୍ କହିଛି, କିଛି ବି ଭୁଲ କହିନାହିଁ ମୁଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following is the extremist phase of Indian national movement? Extremist phase ଆମର କେଉଁଟା କୁହାଯାଉଥିଲା? ତା ପରଠାରୁ, ଯେମିତିକି 1905ରୁ 1918 ପର୍ଯ୍ୟନ୍ତ, 1905ରୁ 1918 ପର୍ଯ୍ୟନ୍ତ। 1905ରେ ଆମର କ'ଣ ବଙ୍ଗ ବିଭାଜନ ପାଖରୁ ଆରମ୍ଭ ହେଲା। ତାପରେ 1918ରେ ଆମର କ'ଣ ହେଇଥିଲା? ଖେଡ଼ା ଆନ୍ଦୋଳନ ହୋଇଥିଲା। କେଉଁଟା? ଖେଡ଼ା ଆନ୍ଦୋଳନ ହେଇଥିଲା 1918। ଆହମଦାବାଦ ଟେକ୍ସଟାଇଲ୍ ମିଲ୍ ଲେବର ସତ୍ୟାଗ୍ରହ, ସେଟା ବି ହେଇଥିଲା। ତ ସେତେ ବାଟ ପର୍ଯ୍ୟନ୍ତ ଆମେ ଯଦି କହିପାରିବା, ସେଇଟା ହେଉଛି ଆମର ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟ ବୋଲି ବି ଆମେ କହିପାରିବା, 1905ରୁ ଆମର 1905ରୁ 1918 ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ ଦେଇଛି। I think ସମସ୍ତଙ୍କୁ କ୍ଲାସ୍ ଭଲ ଲାଗୁଥିବ, କ୍ଲିଅରଲି ବୁଝିପାରୁଥିବ। Which of the following is known as Gandhian phase? କେଉଁଟାକୁ ଆମର ଗାନ୍ଧିଆନ୍ ଫେଜ୍ ବୋଲି କୁହାଯାଇଥାଏ? କେଉଁଟାକୁ ଗାନ୍ଧିଆନ୍ ଫେଜ୍ ବୋଲି କୁହାଯାଇଥାଏ? ଆମର 1919, ମନେ ରଖିବ, ଆମର ଏଠି ଆନ୍ସର୍ ହେବ 1910ରୁ 1947। କେଉଁଟା? 1910ରୁ 1947 ହେଇଯିବ ଆମର ପର୍ଟିକୁଲାରଲି ଗାନ୍ଧିଆନ୍ ଫେଜ୍। କାହିଁକିନା 1911ରେ ଆମର ଗାନ୍ଧିଜୀ ଆସିଥିଲେ, ଯେଉଁ ସାଉଥ ଆଫ୍ରିକା ଯାଇଥିଲେ, ସେଠୁ ସେ ଆସିଥିଲେ 1911ରେ। ତ ସେଇଟା ଆମର ସେଥିପାଇଁ 1910ରୁ 1947 ପର୍ଯ୍ୟନ୍ତ ଆମର ଗାନ୍ଧିଆନ୍ ଫେଜ୍ ବୋଲି କୁହାଯାଇଥାଏ। ତ ଏଠି ଯେହେତୁ ନାହିଁ, ତୁମମାନେ ୟା ଭିତରୁ ଏଟା ବି ହେବନି, ଏଟା ବି ହେବନି, ଏଟା ବି ହେବନି। ଯଦି କ୍ଲିକ୍ କରିବ 1919ରୁ 1947 ପର୍ଯ୍ୟନ୍ତ, ଯଦି ଅପସନ୍ ଭିତରୁ ଯେଉଁଟା କ୍ଲିକ୍ ଯଦି କରିବା, ଆମେ 1919ରୁ 1947 ପର୍ଯ୍ୟନ୍ତ ଆମର କ୍ଲିକ୍ କରିପାରିବା। 1919ରେ ଆମର କ'ଣ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସମସ୍ତଙ୍କର ମନେ ଥିବ। Next question, who among the following was not a moderate leader? Most important question, ସବୁଥର ପଚାରିଥାଏ। Who among the following was not a moderate leader? ମାନେ ମଡରେଟ୍ ଲିଡର ନୁହଁ ବୋଲି ପଚାରିଛି, ମାନେ ଏକ୍ସଟ୍ରିମିଷ୍ଟ। ଏକ୍ସଟ୍ରିମିଷ୍ଟ ମୁଁ ଆମର କିଏ କିଏ କହିଥିଲି? ଆମର କିଏ କିଏ ଥିଲେ? ଲାଲ ବାଲ ପାଲ ଆଉ ଅରବିନ୍ଦ ଘୋଷ। ତ ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ। ତ ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ କି ବାଲ ଗଙ୍ଗାଧର ତିଲକ ନାହିଁ, ତ ଶ୍ରୀ ଅରବିନ୍ଦ ଘୋଷ ଅଛି। ତ ଅରବିନ୍ଦ ହେଇଯିବ ଆମର କ'ଣ? ମଡରେଟ୍ ଲିଡର କିଏ, ସରି, ଏକ୍ସଟ୍ରିମିଷ୍ଟ ହେଇଯିବେ। ତ ମଡରେଟ୍ ନୁହଁ ସିଏ ପଚାରିଛି, ମଡରେଟ୍ କିଏ ନୁହଁ। ଆଉ ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ଆମର ମଡରେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, who among the following was a moderate leader? ଏମାନଙ୍କ ଭିତରୁ କିଏ ହେଉଛନ୍ତି ଆମର ମଡରେଟ୍ ଲିଡରରେ ଯିବେ? ମଡରେଟ୍ ଲିଡର ଆମର କିଏ? ଯେଉଁ ବାଲଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ, ଏ ତିନି ଜଣ ହେଉଛନ୍ତି ଏକ୍ସଟ୍ରିମିଷ୍ଟ। ଲାଲ ବାଲ ପାଲ ବୋଲି ଆମର କୁହାଯାଇଥାଏ ସେମାନଙ୍କୁ। କିନ୍ତୁ ଫିରୋଜ ଶାହ ମେହେଟା ହେଉଛନ୍ତି ଆମର ମଡରେଟ୍ ଲିଡର ଭିତରେ। ଆମର ମଡରେଟ୍ ଲିଡର ହେଉଛନ୍ତି କିଏ ଥିଲେ ଆମର? ଫିରୋଜ ଶାହ ମେହେଟା। ମନେ ରଖିବ, important question. Next question, drain of wealth theory was the contribution of which phase of Indian national movement? ଆମର ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ଏଇଟା କେଉଁ ଫେଜ୍, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟର କେଉଁ ଫେଜ୍ର ଆମର କଣ୍ଟ୍ରିବ୍ୟୁସନ୍ ବୋଲି ପଚାରିଛି। ଡ୍ରେନ୍ ଅଫ୍ ୱେଲ୍ଥ ଥିଓରିଟା ଆମର ଯଦି ପଚାରିବ, ପ୍ରପୋଜ କିଏ କରିଥିଲେ? ଆମର ଦାଦା ଭାଇ ନାରୋଜୀ କରିଥିଲେ। କେଉଁଟା? ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି। ତ ଏଇଟା ଆମର ମଡରେଟ୍ ଫେଜ୍ରେ ଯିବ। ତ ସେଇଟା ସିଏ 1867ରେ କରିଥିଲେ। ତ 1885ରୁ 1905 ପର୍ଯ୍ୟନ୍ତ ଆମର ମଡରେଟ୍ ଫେଜ୍ ଯିବ। ତ ସିଏ 1867ରେ କରିଥିଲେ, ସେଥିପାଇଁ ଏଇଟା କେଉଁ ଫେଜ୍ରେ ଯିବ? ମଡରେଟ୍ ଫେଜ୍ରେ ଆମର ଯିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, who among the following was not an extremist leader? ଏଙ୍କ ଭିତରୁ କିଏ ଜଣେ ଏକ୍ସଟ୍ରିମିଷ୍ଟ ଲିଡର ନୁହନ୍ତି? ଏକ୍ସଟ୍ରିମିଷ୍ଟ ଲିଡର ନୁହନ୍ତି ମିନ୍ସ କ'ଣ? ଆମର ମଡରେଟ୍ ହେଇଥିବେ। ତ ଏଙ୍କ ଭିତରୁ ମଡରେଟ୍ରେ କିଏ ଯିବେ ଯଦି ପଚାରିଛି, ତ ଆନନ୍ଦ ମୋହନ ବୋଷ। କିଏ? ଆନନ୍ଦ ମୋହନ ବୋଷ ହେଉଛନ୍ତି ଆମର moderate leader, extremist, sorry, moderate leader. Next question, who among the following phase demanded self government or Swaraj? ଆମର କେଉଁ ଫେଜ୍ଟା ସେଲ୍ଫ ଗଭର୍ଣ୍ଣମେଣ୍ଟ ଅର୍ ସ୍ୱରାଜଟାକୁ ଡିମାଣ୍ଡ କରୁଥିଲା? ଏଇଟା ବି ଆମର ସେଇ ମଡରେଟ୍ ଫେଜ୍ରେ ଯିବ। ସେଇଟା 1905 ଆଉ 1906ରେ ଯଦି ତୁମେ ଦେଖିବ, 1905 ଆଉ 1905ରେ ଆମର ସେଇ ଦାଦା ଭାଇ ନୌରୋଜୀ ଆମର ସେଇଟା ଲେଡ୍ ନେଇଥିଲେ, ସେଥିପାଇଁ ନେତୃତ୍ୱ ନେଇଥିଲେ। ତ ଏଇଟା ବି ଆମର କେଉଁ ଫେଜ୍ରେ ଯିବ? 1905 ଯେହେତୁ ମଡରେଟ୍ ଫେଜ୍ରେ ଆମର ଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following was not a method that of extremist? ଏ ଭିତରୁ କେଉଁଟା ଗୋଟେ ମେଥଡ଼ ନୁହଁ, ମାନେ ଏକ୍ସଟ୍ରିମିଷ୍ଟ ମାନଙ୍କ ପାଇଁ କେଉଁଟା ଗୋଟେ ମେଥଡ଼ ନୁହଁ? ତ ମନେ ରଖିଥିବେ, ଆନ୍ସର୍ କ'ଣ ହେଇଯିବ? ସତ୍ୟାଗ୍ରହ। ସତ୍ୟାଗ୍ରହ ସେମାନେ କରୁନଥିଲେ। ସେମାନେ କ'ଣ ଏକ୍ସଟ୍ରିମିଷ୍ଟ ମାନଙ୍କ ମାନେ ସତ୍ୟାଗ୍ରହ କେଉଁମାନେ କରୁଥିଲେ? ଯେଉଁମାନେ ମଡରେଟ୍, ମାନେ not a method of extremist, extremist ମାନଙ୍କର ମେଥଡ଼ ନୁହଁ। ତ ମଡରେଟ୍ ମାନଙ୍କର ମେଥଡ଼ ତ ସତ୍ୟାଗ୍ରହ ସେମାନେ କରୁଥିଲେ। ଅହିଂସା ନୀତିରେ ସେମାନେ କେମିତି ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ। ବଟ୍ ଏକ୍ସଟ୍ରିମିଷ୍ଟ ମାନେ କ'ଣ? ସ୍ୱଦେଶୀ ଗୁଡ୍ସକୁ ଆମର ଚୋରି କରିଦେଉଥିଲେ, ଏଗୁଡ଼ା ସବୁ ସେମାନେ କରୁଥିଲେ। Next question, which British Governor General partitioned Bengal? ଆମର ବଙ୍ଗ ବିଭାଜନ କିଏ କରିଥିଲେ ଆଉ କେବେ କରିଥିଲେ ଯଦି ପଚାରିବ, ବଙ୍ଗ ବିଭାଜନ ଆମର ଲର୍ଡ଼ କର୍ଜନ କରିଥିଲେ, 1905 ମସିହାରେ କରିଥିଲେ। କେବେ କରିଥିଲେ? 1905 ମସିହାରେ କରିଥିଲେ। ଏଠି ସେଇଟା ପଚାରିଛି, କେଉଁ ଇୟର୍ରେ ବେଙ୍ଗଲ ପାର୍ଟିସନ୍ ହେଲା ବୋଲି ଆନାଉନ୍ସ ହେଇଥିଲା? 1905 ମସିହାରେ ବେଙ୍ଗଲ ପାର୍ଟିସନ୍ ହେଲା ବୋଲି ଆନାଉନ୍ସ କରାଯାଇଥିଲା, ଅକ୍ଟୋବର 16, ଅକ୍ଟୋବର 16 1905। ଆଉ ସେଥିପାଇଁ ଅକ୍ଟୋବର 16ଟାକୁ ଆମର ସରୋ ଡେ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ସରୋ ଡେ ବୋଲି ମଧ୍ୟ କୁହାଯାଇଥାଏ। 1905ରେ ଆହୁରି ଗୋଟେ ହେଇଥିଲା, ମନେ ରଖିବ, ସ୍ୱଦେଶୀ ମୁଭମେଣ୍ଟ ବି ହେଇଥିଲା ଆମର। କେବେ? 1905ରେ ସ୍ୱଦେଶୀ ମୁଭମେଣ୍ଟ ବି ହେଇଥିଲା ଆମର 1905ରେ। In which year partition of Bengal was cancelled? କେଉଁ ଇୟର୍ରେ ପାର୍ଟିସନ୍ ଅଫ୍ ବେଙ୍ଗଲଟା ଆମର କ୍ୟାନସଲ୍ଡ ହେଇଥିଲା? କେଉଁ ଇୟର୍ରେ ପାର୍ଟିସନ୍ ଅଫ୍ ବେଙ୍ଗଲ ଆମର କ୍ୟାନସଲ୍ଡ ହେଇଥିଲା? କହିଲ ଦେଖିବା, କେଉଁ ଇୟର୍ରେ? 1911। 1911ରେ ଆମର ପାର୍ଟିସନ୍ ଅଫ୍ ବେଙ୍ଗଲ ହେଉଛି କ୍ୟାନସଲ୍ ହେଇଥିଲା। 1911ରେ ପାର୍ଟିସନ୍ ଅଫ୍ ବେଙ୍ଗଲ ଆମର ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା, ସେଇଟା କ୍ୟାନସଲ୍ ହେଇଥିଲା। ଯିଏକି ଆମର କିଏ କ୍ୟାନସଲ୍ କରିଥିଲେ? Lord Hardinge. Okay, Lord Hardinge, ସେଇଟା ଆମର ହାର୍ଡିଂ, ସେଇଟା ଲର୍ଡ଼ ହାର୍ଡିଂ ଆମର କ୍ୟାନସଲ୍ କରିଥିଲେ, ମାନେ ଆନ୍ୟୁଲ୍ଡ କଲେ ବା କ୍ୟାନସଲ୍ କରିଥିଲେ। Okay, who edited Sangibani? ସଙ୍ଗୀବାନୀଟାକୁ କିଏ ଏଡ଼ିଟ୍ କରିଥିଲେ ଆମର? ମନେ ରଖ ଆନ୍ସର୍, ଡାଇରେକ୍ଟ ଆନ୍ସର୍। ଏଇଟା କ୍ୱେଶ୍ଚନ୍ ପଚାରିଥାଏ ଡାଇରେକ୍ଟ, ତ ଆନ୍ସର୍ ମନେ ରଖିବ କେ କେ ମିତ୍ରା। କିଏ? କେ କେ ମିତ୍ରା। Mitra Mela was started by? ମିତ୍ର ମେଳା ଆମର କିଏ କରିଥିଲେ? ଦେଖ, ନ୍ୟୁ କ୍ୱେଶ୍ଚନ୍ କିଛି ଜାଣ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତ ମୁଁ ବାରମ୍ବାର ବାରମ୍ବାର କରେଇଛି, ତୁମେ ଯାଇକି ଯଦି ଦେଖିପାରିବ ବି ଅଛି। ଏଗେନ୍ ବି ମୁଁ କରେଇଦେବି ଖାଲି ଥରେ ଗଡ଼େଇ ସାରିଲା ପରେ। ଏବେ ଆମର କେଉଁଟା କରୁଛନ୍ତି? India struggle for freedom, ତାପରେ ଫ୍ରେଞ୍ଚ ରିଭଲ୍ୟୁସନ୍, ତାପରେ First World War, Second World War, ତାପରେ ଆଉ ଯାହା ଟପିକ୍ ରହିଛି ବୋଧେ, ତାପରେ ଆଉ କ'ଣ ଟପିକ୍ ରହିଛି, ଆଉ ଦୁଇ ତିନିଟା ଟପିକ୍ ରହିବ। ତାକୁ ମୁଁ କ୍ଲିୟର୍ କରିସାରିଲା ପରେ ବା MCQ discussion କରିସାରିଲା ପରେ ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯିବା। Okay, Mitra Mela was started by? ମିତ୍ର ମେଳାଟାକୁ ଆମର କିଏ ଆରମ୍ଭ କରିଥିଲେ ବୋଲି ପଚାରିଛି। ମନେ ରଖିବ ବି ଡି ସାବରକର। ଓକେ, ମିତ୍ର ମେଳା ଆମର କିଏ କରିଥିଲେ? B D Savarkar. Option number C is the right answer. Next question, Abhinav Bharat Society was founded by? Abhinav Bharat Society କିଏ ଆମର କରିଥିଲେ? ସେଇ ହିଁ ଆନ୍ସର୍ ହେବ। କିଏ ହେଇଯିବ ଆମର? B D Savarkar. କିଏ ହେଇଯିବ answer? B D Savarkar. Next question, who was the author of Anand Math? ଆନନ୍ଦ ମଠର ଆମର ଅଥର କିଏ? ଆନନ୍ଦ ମଠର ଅଥର ହେଉଛନ୍ତି ଆମର କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କିଏ ଆମର? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଉଛନ୍ତି ଆନନ୍ଦ ମଠର ଅଥର। ଆନନ୍ଦ ମଠର ଆମର ଅଥର। ଏଇଠି ଗୋଟେ କ୍ୱେଶ୍ଚନ୍ ମନେ ରଖିବ, ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍କୁ ଫାଷ୍ଟ INC ତରଫରୁ କ୍ୱେଶ୍ଚନ୍ ପଚାରିବ, ନ୍ୟାସନାଲ୍ ଆନ୍ଥେମ୍କୁ ଫାଷ୍ଟ INC ତରଫରୁ କେବେ ଗାନ କରାଯାଇଥିଲା? ମନେ ରଖିବ, 1911ରେ ଆମର ଗାନ କରାଯାଇଥିଲା। ଓକେ, ଆଉ ଯେଉଁ ଆମର ଯେଉଁ ରାଜଧାନୀ କାଲକାଟା ଥିଲା, ତାକୁ ସିଫ୍ଟ କରିକି ଯେଉଁ ନ୍ୟୁ ଦିଲ୍ଲୀକି ଅଣା ହେଇଥିଲା, ସେଇଟା କେବେ ହେଇଥିଲା? ସେଇଟା ବି ସେଇ 1911ରେ ହେଇଥିଲା। 1911ରେ ଆଉ କ'ଣ ହେଇଥିଲା? ଆମର ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା, ସେଇଟା ବି ମିଶି ଯାଇଥିଲା ସେଇ 1911ରେ ବା କ୍ୟାନସଲ୍ ହେଇଥିଲା ପାର୍ଟିସନ୍ ଅଫ୍ ବେଙ୍ଗଲଟା। ତ ତିନିଟା କ୍ୱେଶ୍ଚିନ୍ 1911କୁ ନେଇକି ମନେ ରଖିବ। ତାପରେ Anushilan Samiti was found by? Anushilan Samiti was found by? Answer ମନେ ରଖ, କ'ଣ ହେଇଯିବ? କିଏ କରିଥିଲେ ଆମର? ସତୀଶ ଚନ୍ଦ୍ର ବୋଷ ଆଉ ହେଉଛି ପ୍ରାଣନାଥ ମିତ୍ରା। ସତୀଶ ଚନ୍ଦ୍ର ବୋଷ ଆଣ୍ଡ ପ୍ରାଣନାଥ ମିତ୍ରା। ଓକେ, ଏଇଟା ହେବନି, ୟା ଭିତରୁ କେଉଁଟା ବି ହେବନି। ନେକ୍ସଟ କ୍ୱେଶ୍ଚିନ୍, 24 ନମ୍ବର କ୍ୱେଶ୍ଚିନ୍ ଦେଖ। Anushilan Committee was founded by? Anushilan Committee ଆମର କିଏ ଫାଉଣ୍ଡ କରିଥିଲେ? ସେଇ same. Next question, Swadeshi Bandhav Committee was founded by? Swadeshi Bandhav Committee ଆମର କିଏ ଫାଉଣ୍ଡ କରିଥିଲେ? ମନେ ରଖିବ। ଓକେ, ଏଟା ଆନ୍ସର୍ ମନେ ରଖିବ, ପ୍ରମୋଦନାଥ ମିତ୍ରା ହେବ। ଏଠି ଆନ୍ସର୍ ମନେ ରଖିବ, ଅଶ୍ୱିନ କୁମାର ଦତ୍ତ। କିଏ କରିଥିଲେ ଆମର ସ୍ୱଦେଶ ବାନ୍ଧବ କମିଟି ଆମର କିଏ କରିଥିଲେ? ଅଶ୍ୱିନ କୁମାର ଦତ୍ତ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, who was the Viceroy at the time of formation of INC? INC ଯେତେବେଳେ ଫର୍ମେସନ୍ ହେଲା, ସେଇ ସମୟରେ ଭାଇସରୟ କିଏ ଥିଲେ? ଫାଷ୍ଟରୁ ମୁଁ କହିଥିଲି, କିଏ ଥିଲେ ଆମର? ଲର୍ଡ଼ ଡଫରିନ୍ ଥିଲେ। କିଏ ଥିଲେ? Lord Dufferin. In which session of INC did the extremist and the moderate go band and split? ମାନେ ଯେଉଁ ଭାଙ୍ଗି ଯାଇଥିଲେ, ଦୁଇ ଭାଗରେ ଯେଉଁ ବିଭକ୍ତ ହେଇଥିଲେ, ସେଇଟା କେଉଁ ସେସନ୍ରେ ହେଇଥିଲେ? ମନେ ପକେଇଲେ, କେଉଁ ସେସନ୍ରେ? ଆମର ସୁରତ ସେସନ୍ରେ ହେଇଥିଲେ, ଯେଉଁଟାକି 1907ରେ ହେଇଥିଲା। ସୁରତ ସେସନ୍ରେ 1907ରେ ହେଇଥିଲା, ଯେଉଁଠିକି ଆମର ପ୍ରେସିଡେଣ୍ଟ କିଏ କରୁଥିଲେ, ପ୍ରିସାଇଡ୍ କିଏ କରୁଥିଲେ? ରାସବିହାରୀ ବୋଷ କରୁଥିଲେ। ଦୁଇ ଭାଗରେ ବିଭକ୍ତ ହେଇଥିଲେ, ଯେଉଁଟାକି ଏକ୍ସଟ୍ରିମିଷ୍ଟ ଆଉ moderate. Okay, who founded Hindustan Republic Association formed in 1924? କିଏ ଏଇଟାକୁ ଫର୍ମ କରିଥିଲେ? ତ ଆନ୍ସର୍ ହେଇଯିବ ଭଗତ ସିଂ। କ'ଣ ହେଇଯିବ ଆନ୍ସର୍? ଭଗତ ସିଂ। ତାପରେ next question, who edited Yugantar? ୟୁଗନ୍ତରଟାକୁ କିଏ ଏଡ଼ିଟ୍ କରିଥିଲେ? ମନେ ରଖିବ, ଯେଉଁ ଆମର ଘୋଷ ଆଉ ଦତ୍ତ, ଘୋଷ ଆଉ ଦତ୍ତ ଆମର କରିଥିଲେ। Next question, who started Ghadar movement? Ghadar Party ବା ଗଦର ମୁଭମେଣ୍ଟ ଆମର କିଏ ଷ୍ଟାର୍ଟ କରିଥିଲେ? ଲାଲା ହରଦୟାଲ। ଲାଲା ହରଦୟାଲ କେବେ କରିଥିଲେ? 1913ରେ। 1913ରେ ଲାଲା ହରଦୟାଲ ଆଉ ସୋହନ ସିଂ ଭାକନା, ଲାଲା ହରଦୟାଲ ଆଣ୍ଡ ସୋହନ ସିଂ ଭାକନା ସାନ୍ ଫ୍ରାନ୍ସିସ୍କୋ ଠାରେ ଏଇଟାକୁ ଗଠିତ କରିଥିଲେ। କେଉଁଟା? ଗଦର ପାର୍ଟିଟାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, the Ghadar Party was formed in? କେଉଁଠାରେ ହେଇଥିଲା ଆମର? Ghadar Party was formed in, କହିଲି ପରା ଏବେ ଆନ୍ସର୍, ଆମେରିକା। କେଉଁଠାରେ? ଆମେରିକାଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏତିକି କ୍ୱେଶ୍ଚନ୍ ତୁମମାନଙ୍କର ମୁଁ ଡିସ୍କସନ୍ କଲି। ଆଉ କିଛି କ୍ୱେଶ୍ଚନ୍ ମୁଁ ଏଇଠି ତୁମମାନଙ୍କୁ କହୁଛି, ମନେ ରଖିବ। ଇଣ୍ଡିଆନ୍ ଷ୍ଟ୍ରଗଲ୍କୁ ନେଇକି ମୁଁ ମସିହା କହିଦେଇଯାଉଛି, ହେଲା। 1885, 1885 ହେଉଛି ଆମର INC formation. ତାପରେ ଆମର କ'ଣ ହେଲା? INC formation ହେଉଛି 1885ରେ ହେଲା। 1857ରେ ଆମର ସିପାହୀ ବିଦ୍ରୋହ ହେଇଥିଲା। 1857ରେ।
1857ରେ ଫାଷ୍ଟ ରିଭୋଲ୍ଟ ବା ସିପାହୀ ବିଦ୍ରୋହ ହେଇଥିଲା। ଫାଷ୍ଟ ରିଭୋଲ୍ଟ କହିପାରିବ ଏଗନେଷ୍ଟ ଆମର ମାନେ ଇଣ୍ଡିପେଣ୍ଡେନ୍ସ ପାଇଁ ଆମେ କରିଥିଲେ। ତାପରେ ଆମର କ'ଣ ହେଲା? 1885 ଗଲା, 1887 ଗଲା। 1886ରେ ସେକେଣ୍ଡ ସେସନ୍ ହେଇଥିଲା ଆଇଏନ୍ସିର, 1887ରେ ଥାର୍ଡ଼ ଆଇଏନ୍ସିର ସେସନ୍ ହେଇଥିଲା, 1888ରେ ଫୋର୍ଥ ସେସନ୍ ହେଇଥିଲା। ତାପରେ ମନେ ରଖିବ 1905, ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା କହିଦେଉଛି। 1905ରେ ଆମର ପାର୍ଟିସନ୍ ଅଫ୍ ବେଙ୍ଗଲ ହେଲା। ବେଙ୍ଗଲ ପାର୍ଟିସନ୍ ହେଲା କାହାଙ୍କ ଦ୍ୱାରା? ଲର୍ଡ଼ କର୍ଜନଙ୍କ ଦ୍ୱାରା। ତାପରେ 1905ରେ ଆମର କ'ଣ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ମୁଁ ଏଠି ଲେଖିପାରୁନି, ତମେମାନେ ନା ନୋଟ୍ କରିନିଅ, ତମେମାନେ ନୋଟ୍ କରିନିଅ। ଯଦି ନୋଟ୍ ବି ନ କରୁଛ, PDF, ଏଇ ଯେଉଁ PDF ଯାହା ମୁଁ ପଢ଼ଉଛି ବା ଏଇ ଯେଉଁ ନୋଟ୍କୁ ପାଇବା ପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠି ତୁମମାନଙ୍କୁ ଜଏନ୍ ହେବା ପାଇଁ 200 ଟଙ୍କା ଲେଖା ପଡ଼ିବ। ଯେଉଁମାନେ ପେଡ଼୍ ଗ୍ରୁପ୍ ବିଷୟରେ ଜାଣିନ, ଟିକେ କ୍ଲିୟରଲି ଜାଣିନ ସେଠି କ'ଣ ସବୁ ଆଭେଲେବୁଲ୍ ଅଛି, ଦେଖ, ମୋର ୟୁଟ୍ୟୁବ୍ରେ ସବୁ କ୍ଲାସ୍ ହେଇଥାଏ, ସିଲାବସ୍ ୱାଇଜ୍ ସବୁ କ୍ଲାସ୍ ଫ୍ରିରେ ୟୁଟ୍ୟୁବ୍ରେ ହେଇଥାଏ, ସେଥିପାଇଁ ମୁଁ ଗୋଟେ ଟଙ୍କା ନେଇନଥାଏ। କିନ୍ତୁ ତୁମେ ଯେଉଁ ପେଡ଼୍ ଗ୍ରୁପ୍ରେ, ମୋର ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି, ପେଡ଼୍ ଗ୍ରୁପ୍ କାହିଁକି କହୁଛି, ଯେଉଁଠିକି ତୁମମାନେ 200 ଟଙ୍କା ଲେଖା ଦେଇକି ଜଏନ୍ ହେବ। ତ ବେନିଫିଟ୍ସ କ'ଣ ପାଇବ ସେଠି? ତୁମେ ସିଲାବସ୍ ୱାଇଜ୍ ଯାହା ବି ରହିଛି ନା ସବୁ ନୋଟ୍ସ ପାଇଯିବ, କ୍ଲାସ୍ ୱାଇଜ୍ ସବୁ PDF ପାଇଯିବ ସେଠି, ପ୍ଲସ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇଯିବ 10 ଇୟର୍ର, ଯେଉଁଟାକି 2014ରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ, ଯେଉଁଟାକି ତୁମେ ଦେଖିପାରିବ ଯେ ତୁମମାନେ 100 ମାର୍କରୁ କେତେ ମାର୍କ ରଖିପାରୁଛ। ନେକ୍ସଟ ତୁମମାନଙ୍କର କ'ଣ ସବୁ ମିଳିଯିବ? ନେକ୍ସଟ ତୁମମାନଙ୍କର ମକ୍ ଟେଷ୍ଟ ବି ପାଇଯିବ ଏକ୍ଜାମ୍ର 1 ମନ୍ଥ ପୂର୍ବରୁ। ଜୁନ୍ 1ରେ ଏକ୍ଜାମ୍, ମେ 1 ଠାରୁ ଆମର ମକ୍ ଟେଷ୍ଟ ବି ଷ୍ଟାର୍ଟ ହେଇଯିବ। ସେଠି ମକ୍ ଟେଷ୍ଟ ବି ପାଇଯିବ, ମକ୍ ଟେଷ୍ଟ ବି ପାଇଯିବ। ପ୍ଲସ୍ ତୁମମାନଙ୍କର ସିଲେକ୍ଟେଡ଼ କୋଶ୍ଚିନ୍ ବି ପାଇଯିବ ସେଠି। ଏଇଭଳିଆ ବହୁତ ସାରା ବେନିଫିଟ୍ସ, ଯଦି ତୁମେ ସେ ଗ୍ରୁପ୍ରେ ଜଏନ୍ ହେଉଛ, ବହୁତ ସାରା ବେନିଫିଟ୍ସ ପାଇପାରିବ। ଆଉ ବହୁତ ସାରା ପିଲା ବି ଜଏନ୍ ହେଇସାରିଲେଣି। ତ ଏବେ ଭାବୁଥିବ କେମିତି ଆମେ ସେ ଗ୍ରୁପ୍ରେ ଜଏନ୍ ହେବୁ। କିଛି ପ୍ରୋସିଡ଼ିଓର ନାହିଁ, ସିମ୍ପଲ୍ ପ୍ରୋସିଡ଼ିଓର ରହିଛି। ଏଇ ଯେଉଁ ନମ୍ବର କହୁଛି ମୁଁ, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ବିଏଡ଼୍ର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ଷ୍ଟ୍ରିମ୍ ଆର୍ଟ୍ସ। ତ ନମ୍ବରଟା ହେଉଛି 8984708450। କ'ଣ ରହିଛି? 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ଓକେ, ତ ସେଠି ଏଇ ନୋଟ୍କୁ ବି ମୁଁ ସେୟାର କରିଦେଇଛି, ତୁମେମାନେ ଯାଇକି ଦେଖିପାରିବ। ଯେମିତିକି ମୁଁ କହିଲି, 1905 ସ୍ୱଦେଶୀ ମୁଭମେଣ୍ଟ ଆଉ ପାର୍ଟିସନ୍ ଅଫ୍ ବେଙ୍ଗଲ ଗଲା। ତାପରେ 1906 ମନେ ରଖିବ, ଆମର ମୁସଲିମ ଲିଗ୍ ଫର୍ମେସନ୍ ହେଇଥିଲା। କ'ଣ? ମୁସଲିମ ଲିଗ୍ ଫର୍ମେସନ୍ ହେଇଥିଲା କାହାଙ୍କ ଦ୍ୱାରା? ବାଇ ଆଗା ଖାନ ଆଉ ନବାବ ସଲିମୁଲ୍ଲା, ସରି, ନବାବ ସଲିମୁଲ୍ଲା। ଆଗା ଖାନ ହେଉଛି ଆମର ଢାକାଠାରେ ଆଉ ସଲିମୁଲ୍ଲା ଆମର ନବାବ ମୋହସିନ ଉଲ୍ ମୁଲକ ଠାରେ ଆମର କରିଥିଲେ। ତାପରେ 1907ରେ କ'ଣ ହେଲା ଆମର? 1907ରେ INC divided ହେଇଥିଲା ଟୁ ପାର୍ଟସରେ, ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍। ସୁରାତ ସେସନରେ ପ୍ରେସିଡେଣ୍ଟ ସେତେବେଳେ କିଏ ଥିଲେ? ରାସ ବିହାରୀ ବୋଷ। ଓକେ, ତାପରେ 1869 ଗୋଟେ ଜିନିଷ ମନେ ରଖିବ, 1869, ଯେଉଁଟାକି ଆମର ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ 1869, ଯେଉଁ ମହାତ୍ମା ଗାନ୍ଧୀ ବର୍ନ ଅନ୍ 1869 October 2। ତାପରେ ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍ 1896ରେ ଆନନ୍ଦ ମଠ ବୁକ୍ରୁ ଯେଉଁଟା ଆସିଛି ନ୍ୟାସନାଲ୍ ସଙ୍ଗ ଯେଉଁଟା ବନ୍ଦେ ମାତରମ୍, ପଚାରିବ ସେଇଟା ଲେଖକ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ସେଇଟା ପଚାରିବ କେଉଁ ବୁକ୍ରୁ ଆସିଛି? ଆନନ୍ଦ ମଠ ବୁକ୍ରୁ ଆସିଛି। ସେଇଟା ପଚାରିବ INC ତରଫରୁ ଆମର ବନ୍ଦେ ମାତରମ୍ ସଙ୍ଗଟାକୁ କେବେ ଗାନ କରାଯାଇଥିଲା? 1896 ମସିହାରେ ଆମର ଗାନ କରାଯାଇଥିଲା। କ୍ଲିଅର? ସେଭଳିଆ ନ୍ୟାସନାଲ୍ ଆନ୍ଥେମ୍ ଆମର ଜନଗଣ ମନ, ଯେଉଁଟାକି ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି, ସେଇଟା 1911 ମସିହାରେ INC ତରଫରୁ, ଯେଉଁଟା ଗୀତାଞ୍ଜଳି ବୁକ୍ରୁ ଆସିଛି, INC ତରଫରୁ ଆମର ଗାନ କରାଯାଇଥିଲା। କ୍ଲିଅର? ତାପରେ 1909ରେ ଆମର କ'ଣ ହେଇଥିଲା? 1909ରେ ମର୍ଲେ ମିଣ୍ଟୋ ରିଫର୍ମସ୍ ହେଇଥିଲା। 1909ରେ ମର୍ଲେ ମିଣ୍ଟୋ ରିଫର୍ମସ୍ 1909ରେ ହେଇଥିଲା, ଯେଉଁଥିରେ କି ଆମର କ'ଣ କୁହାଯାଉଥିଲା? କମ୍ୟୁନାଲ ସିଷ୍ଟମ୍ ଅଫ୍ ଭୋଟିଂ ଥିଲା। କ'ଣ ଥିଲା? କମ୍ୟୁନାଲ ସିଷ୍ଟମ୍ ଅଫ୍ ଭୋଟିଂ, ଯେଉଁଟାକି ହିନ୍ଦୁମାନଙ୍କ ପାଇଁ ଅଲଗା ଭୋଟ୍, ମୁସଲିମମାନଙ୍କ ପାଇଁ ବି ଅଲଗା ଭୋଟ୍। ତାପରେ 1911ରେ କ'ଣ ହେଲା? INC ଯେଉଁ ଡିଭାଇଡ଼ ହେଇଥିଲା, INC ଯେଉଁ ଡିଭାଇଡ଼ ହେଇଥିଲା, ସେଇଟା ଯେଉଁ ସରି ପାର୍ଟିସନ୍ ଅଫ୍ ବେଙ୍ଗଲ ଯେଉଁ ହେଇଥିଲା 1911ରେ, 1905ରେ ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା, ସେଇଟା 1911ରେ ଆମର ଲର୍ଡ଼ ଭାରିଙ୍କ ଦ୍ୱାରା ମିଶାଇ ଦିଆଯାଇଥିଲା। 1911ରେ ଆଉ କ'ଣ ହେଇଥିଲା ଆମର? 1911 ଯେମିତି କହିଥିଲି, ନ୍ୟାସନାଲ୍ ଆନ୍ଥେମ୍କୁ INC ତରଫରୁ ପ୍ରଥମେ ଗାନ କରାଯାଇଥିଲା। ତାପରେ 1913ରେ ଗଦର ପାର୍ଟି। 1915ରେ ମନେ ରଖିବ, ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ। ମହାତ୍ମା ଗାନ୍ଧୀଙ୍କର ପଚାରିବ ରାଜନୈତିକ ଗୁରୁଙ୍କ ନେମ୍ କ'ଣ ବା ପଲିଟିକାଲ ଗୁରୁଙ୍କ ନେମ୍ କ'ଣ, ତ ମନେ ରଖିବ ତାଙ୍କ ନାଁ ହେଉଛି ଆମର କ'ଣ? ଗୋପାଳ କୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ। ଓକେ, ସେ ମହାତ୍ମା ଗାନ୍ଧୀ ଗୋପାଳ କୃଷ୍ଣ ଗୋଖଲେଙ୍କୁ ନେଇକି ଗୋଟେ ବୁକ୍ ଲେଖିଥିଲେ। ସେଇଟାରେ ମନେ ରଖିବ କ'ଣ? Gokhale my political guru, Gokhale my political guru. Okay, most important question, political guru.
ତାପରେ ମନେ ରଖିବ, ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଆମର ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଆମର କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ତାପରେ ମନେ ରଖିବ, 1916, 1916ରେ ଆମର କ'ଣ ହେଇଥିଲା? INC ଯେଉଁ ଡିଭାଇଡ଼ ହେଇଥିଲା ଲକ୍ଷ୍ନୌ ସେସନରେ, ସେ ଲକ୍ଷ୍ନୌ ଯେଉଁ INC ଯେଉଁ ଡିଭାଇଡ଼ ହେଇଥିଲା, ଯେଉଁଟାକି ଆମର INC ଯେଉଁ ଡିଭାଇଡ଼ ହେଇଥିଲା ଆମର ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଥିଲା, ସେଇଟା 1916ରେ ମିଶି ଯାଇଥିଲେ। କେଉଁ ସେସନରେ? ଲକ୍ଷ୍ନୌ ସେସନରେ ମିଶି ଯାଇଥିଲେ। ସେତେବେଳେ ପ୍ରେସିଡେଣ୍ଟ ଆମର କିଏ ଥିଲେ? ଅମ୍ବିକା ଚରଣ ମଜୁମଦାର। ତାପରେ 1916ରେ ଆମର କ'ଣ ହେଇଥିଲା? ହୋମ୍ ରୁଲ୍ ମୁଭମେଣ୍ଟ ହେଇଥିଲା। କାହାଙ୍କ ଦ୍ୱାରା? ଆନି ବେସାନ୍ତ, ଯେଉଁଟାକି ହେଡ଼କ୍ୱାର୍ଟର ତାଙ୍କର ମାଡ୍ରାସରେ କରିଥିଲେ, ଆଣ୍ଡ ବାଲଗଙ୍ଗାଧର ତିଲକଙ୍କର ହେଡ଼କ୍ୱାର୍ଟର ବମ୍ବେରେ ଥିଲା। ତ 1916ରେ ହୋମ୍ ରୁଲ୍ ମୁଭମେଣ୍ଟ କିଏ କରିଥିଲେ? ଆନି ବେସାନ୍ତ ଆଉ ବାଲଗଙ୍ଗାଧର ତିଲକ। ତାପରେ 1917ରେ ଆମର ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ଆନ୍ଦୋଳନ ହେଇଥିଲା, ଯେଉଁଟାକି ଚମ୍ପାରନ ଆନ୍ଦୋଳନ ସିଏ କରିଥିଲେ। ତାପରେ 1918ରେ ସେ ଖେଡ଼ା ଆନ୍ଦୋଳନ କରିଥିଲେ। ଆଉ ମହାତ୍ମା ଗାନ୍ଧୀଙ୍କର ବୁକ୍ ବି ସେଇ ଟାଇମ୍ରେ ଲେଖାଯାଇଥିଲା, ନବଜୀବନ ଆଉ ୟଙ୍ଗ ଇଣ୍ଡିଆ। କ'ଣ? ନବଜୀବନ ଆଉ ୟଙ୍ଗ ଇଣ୍ଡିଆ। ଆଉ ସେଇ 1918ରେ ଆମର କ'ଣ ହେଇଥିଲା? ଅହମ୍ମଦାବାଦ ଟେକ୍ସଟାଇଲ୍ ମିଲ୍ ଲେବର ସତ୍ୟାଗ୍ରହ ହେଇଥିଲା। ତାପରେ 1919 ମାର୍ଚ୍ଚ 18, ଯେଉଁଠିକି ଭାଇସରୟ ଆମର ମଣ୍ଟେଗୁ ଚେମ୍ସଫୋର୍ଡ ଥିଲେ, ସିଏ ଆମର ଡାଇଆର୍କି ସିଷ୍ଟମ୍ ଅଫ୍ ଭୋଟିଂ ଆଣିଥିଲେ। କ'ଣ ଆଣିଥିଲେ? Dyarchy system of voting means ସେଣ୍ଟରରେ ରହିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ରେ ରହିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ବୁଝିପାରିଲ? ସେଣ୍ଟ୍ରାଲର ମାନେ ସେଣ୍ଟରରେ ରହିବ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ରେ ରହିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମାନେ ଟୁ ଲେଭେଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଏବେ ଯେଉଁ ଚାଲିଛି ଆମର, ସେଇଟାକୁ ସିଏ ଆଣିଥିଲେ। କିଏ? 1919 ଭାଇସରୟ ମଣ୍ଟେଗୁ ଚେମ୍ସଫୋର୍ଡ ସେଇଟାକୁ ଆଣିଥିଲେ। ଏଇ 1919ରେ ଆମର କ'ଣ ହେଇଥିଲା? ରାଓଲାତ ଆକ୍ଟ ବି ହେଇଥିଲା। ରାଓଲାତ ଆକ୍ଟ ହେଇଥିଲା, ସେଇଟାକୁ ଆମର ବ୍ଲାକ୍ ଆକ୍ଟ ବୋଲି ମଧ୍ୟ କୁହାଯାଇଥାଏ। ରାଓଲାତ ଆକ୍ଟ ବା ବ୍ଲାକ୍ ଆକ୍ଟ ବୋଲି କୁହାଯାଇଥାଏ, କାହିଁକି ନା ଭାରତୀୟମାନେ କିଛି କରନ୍ତୁ ବା ନ କରନ୍ତୁ, ତାଙ୍କୁ ଡାଇରେକ୍ଟ ଜେଲକୁ ନେଇଯାଅ, ଏକଥା ଆମର କିଏ ମାନେ ଆମର ଇଂରେଜମାନେ କହୁଥିଲେ। ସେଥିପାଇଁ ଏଟାକୁ ଆମର ବ୍ଲାକ୍ ଆକ୍ଟ କୁହାଯାଉଥିଲା। ସେଇ 1919 ଏପ୍ରିଲ 13ରେ କ'ଣ ହେଇଥିଲା ଆମର? 1919 ଏପ୍ରିଲ 13ରେ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେଉଁଠିକି ଆମର ବୈଶାଖୀ ପୂର୍ଣ୍ଣିମା ଥିଲା। ଜେନେରାଲ ଡାୟର ଆତତାୟୀ ଭାବରେ ଗୁଳି ଚାଳନା କରିଥିଲେ। କିଛି ଲୋକ ଗୋଟେ କୂଅକୁ ଡେଇଁ ପଡ଼ିଥିଲେ। ସେଇ କୂଅକୁ ଆମର ଶହୀଦ କୂପ ବୋଲି କୁହାଯାଏ ବା ମରିଟିୟସ୍ ୱେଲ୍ ବୋଲି କୁହାଯାଇଥାଏ। ମାରିସିୟସ୍ ସରି ମାରିଟିୟସ୍ ୱେଲ୍ ବୋଲି ଆମର କୁହାଯାଇଥାଏ। ମାରିଟିୟସ୍ ୱେଲ୍, ଡରରେ, ଗୁଳି ଚାଳନା ଡରରେ କିଛି ଲୋକ ବି ଆମର କୂଅକୁ ଡେଇଁ ପଡ଼ିଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919ରେ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ହେଉଛି ଆମର କ'ଣ? ମନେ ରଖିବ, ଏଇ ଯେଉଁ ଜାଲିଆନାୱାଲାବାଗର ହତ୍ୟାକାଣ୍ଡ ପାଇଁ, ଜାଲିଆନାୱାଲାବାଗର ହତ୍ୟାକାଣ୍ଡର ପୁଛତାଛ ପାଇଁ, ମାନେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେମିତି ହେଲା, କ'ଣ ହେଲା, ତାର ପୁଛତାଛ ପାଇଁ ଆମର ହଣ୍ଟର କମିଶନ ଆସିଥିଲା। କିଏ ଆସିଥିଲା? ହଣ୍ଟର କମିଶନ ଆସିଥିଲା। ଓକେ, ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁ ହେଲା, ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919ରେ ଯେଉଁ ହେଲା, ସେଥିପାଇଁ ମନେ ରଖିବ, ମହାତ୍ମା ଗାନ୍ଧୀଙ୍କୁ ଇଂରେଜମାନେ ଗୋଟେ ଟାଇଟେଲ୍ ଦେଇଥିଲେ। କ'ଣ ଦେଇଥିଲେ? କାଇଜର ଇ ହିନ୍ଦ। କ'ଣ ଦେଇଥିଲେ? କାଇଜର ଇ ହିନ୍ଦ ଟାଇଟଲ୍ ଦେଇଥିଲେ। ଆଉ ରବୀନ୍ଦ୍ରନାଥଙ୍କୁ ବି ଆମର ନାଇଟ୍ ପଦ ଦେଇଥିଲେ, ନାଇଟ୍ ପଦ। ତ ସେଇ ଦୁଇଟା ଯାକେ, ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦ ଆଉ ଗାନ୍ଧିଜୀ କାଇଜର ଇ ହିନ୍ଦ ପଦ ଉପାଧି ତ୍ୟାଗ କରିଦେଇଥିଲେ। କ'ଣ ପାଇଁ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ। ଆଉ 1920, ତାପରେ 1919ର କଥା ଗଲା। ତାପରେ 1920ର କଥା ଶୁଣିବା। 1920ରେ ଆମର କ'ଣ ହେଇଥିଲା? ଖିଲାଫତ ମୁଭମେଣ୍ଟ ହେଇଥିଲା। 1920ରେ ଆମର ଖିଲାଫତ, ଗୋଟେ ଦେଖୁଛ ଆଇଡ଼ିଆ ଆସିଯାଉଛି ନା, ହଁ, ଏଇଭଳିଆ ହିଷ୍ଟ୍ରିଟା ଆମର ହେଇଥିଲା। ଟିକେ ଶୁଣ, ଟିକେ ଟାଇମ୍ ଦେଇକିନା ଟିକେ ଶୁଣ। ନ ଶୁଣିଲେ କିଛି ବି ହେଇପାରିବନି, ଏକ୍ଜାମ୍ରୁ ଫେରିକି ପଳେଇ ଆସିବ। ମୁଁ ଯେଉଁ ଟାଇପ୍ର କଷ୍ଟ କରି ତୁମମାନଙ୍କୁ ପଢ଼ଉଛି, ତମେ ବି ସେଇ ଟାଇପ୍ର ମାନେ କଷ୍ଟଟା କର, ଯେଉଁଭଳିଆ ଫଳଟା ରେଜଲ୍ଟ ଆସିଲା ବେଳେ ଯେଉଁ କହିଦେବ ନା, ମେସେଜ୍ କରିଦେବ, ମ୍ୟାମ୍ ହେଇଗଲା ବିଏଡ଼୍, ସେଇଠି ମୋ ଫଳଟା ମୁଁ ପାଇଯିବି। ତ ବାସ୍ ଟିକେ କଷ୍ଟ କର। ମୁଁ କହିଛି ହିଷ୍ଟ୍ରିରେ 20ରୁ 20 ମାର୍କ ତୁମମାନଙ୍କୁ ସିଓର ସିଓର ଦେବି, ତ ଦେବି। 1920, 1920ରେ ଆମର କ'ଣ ହେଲା? ଖିଲାଫତ ମୁଭମେଣ୍ଟ ହେଲା। କାହାଙ୍କ ଦ୍ୱାରା? ମହମ୍ମଦ ଅଲି ଆଉ ଶୌକତ ଅଲି, ଯାହାଙ୍କୁ ଅଲି ବ୍ରଦର ବୋଲି କୁହାଯାଇଥାଏ। ଆହୁରି 1920ରେ ଆମର କ'ଣ ହେଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା। ନାଗପୁର ସେସନରେ ଡିସାଇଡ଼ ହେଇଥିଲା ସେଇଟା। ନାଗପୁର ସେସନରେ ଡିସାଇଡ଼ ହେଇଥିଲା। ଆଉ ଯଦି ପଚାରିବ ଫାଷ୍ଟ ମାସ୍ ମୁଭମେଣ୍ଟ ଗାନ୍ଧିଜୀଙ୍କର କେଉଁଟା? ଫାଷ୍ଟ ମାସ୍ ମୁଭମେଣ୍ଟ ମାନେ ବହୁତ ଲୋକଙ୍କୁ ନେଇକି ଯେଉଁଟା ମୁଭମେଣ୍ଟ କରିଥିଲେ, ସେଇଟା ହେଉଛି ନନ୍ କୋଅପରେସନ୍ ମୁଭମେଣ୍ଟ, ଯେଉଁଟାକି 1920ରେ ହେଇଥିଲା। ତାପରେ ଷ୍ଟାର୍ଟ ହେଇଗଲା ଯେଉଁଦିନ ନା, ସେଇଦିନ ଆମର କ'ଣ, ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ଯେଉଁଦିନ ଷ୍ଟାର୍ଟ ହେଲା, ମନେ ରଖିବ, ଯେଉଁଦିନ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ସେଇଦିନ ଆମର ବାଲଗଙ୍ଗାଧର ତିଲକଙ୍କର ଡେଥ୍ ହେଇଥିଲା। ବାଲଗଙ୍ଗାଧର ତିଲକଙ୍କର ଡେଥ୍ ହେଇଥିଲା। ଆଉ ତାଙ୍କ ନେମ୍ରେ ତିଲକ ସ୍ୱରାଜ ଫାଉଣ୍ଡ ମାନେ ଫଣ୍ଡ, ତିଲକ ସ୍ୱରାଜ ଫଣ୍ଡ ଆମର ଯେଉଁ କଲେକ୍ଟ କରାଗଲା। 1921ରେ ଆମର ମନେ ରଖିବ, 1920 ଗଲା, 1921, 1921ରେ ଏମ୍ କେ ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ ଆମର ଓଡ଼ିଶାକୁ ଆସିଥିଲେ। ମୋହନଦାସ କରମଚାନ୍ଦ ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। ତାପରେ 1922, 1922ରେ ମନେ ରଖିବ, ଫେବୃଆରୀ 5 ଚୌରି ଚୌରା ଥାନା ପଡ଼ି ଯେଉଁଠି 22 ଜଣ ପୋଲିସଙ୍କର ଡେଥ୍ ହେଇଯାଇଥିଲେ। ଏଥିପାଇଁ ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ ବନ୍ଦ କରିଦେଇଥିଲେ। କ୍ଲିଅର? ତାପରେ 1923, 1923ରେ ସ୍ୱରାଜ ପାର୍ଟି ହେଇଥିଲା। କାହାଙ୍କ ଦ୍ୱାରା? ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁଙ୍କ ଦ୍ୱାରା, ଯେଉଁଠିକି ସ୍ୱରାଜ ପାଇଁ ସେମାନେ ଲଢ଼ୁଥିଲେ।
ହେଲା। ଆଉ ସେ ଯେଉଁ ସ୍ୱରାଜଟାକୁ ୱାର୍ଲଡ ଫାଷ୍ଟ ଆମ ଦାଦାଭାଇ ନାରୋଜି ୟୁଜ୍ କରିଥିଲେ 1906ରେ। ତାପରେ 1924ରେ ଆମର କ'ଣ ହେଇଥିଲା? 1923 କଥା ଗଲା। 1924ରେ ଆମର ବେଲଜିୟମ୍ ଅଧିବେଶନ ହେଇଥିଲା, ଯେଉଁଠିକି ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ଥିଲେ। ତାପରେ 1925, 1925ରେ କାନପୁର ଅଧିବେଶନରେ ସରୋଜିନୀ ନାଇଡୁ ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ ହେଇଥିଲେ। ଓକେ, 1925ରେ କାନପୁର ଅଧିବେଶନରେ ସରୋଜିନୀ ନାଇଡୁ ଫାଷ୍ଟ ଇଣ୍ଡିଆନ୍ ଫିମେଲ୍ ପ୍ରେସିଡେଣ୍ଟ ହେଇଥିଲେ। ତାପରେ 1925 ଗଲା। ତାପରେ 1927, 1927ରେ କ'ଣ ଆସିଥିଲା? ସାଇମନ୍ କମିଶନ ଆସିଥିଲା। ଭାରତର ଶାସନ ବ୍ୟବସ୍ଥା ଦେଖିବାକୁ ଆସିଥିଲା କିଏ? ସାଇମନ୍ କମିଶନ ଆସିଥିଲା। କିନ୍ତୁ ସାଇମନ୍ କମିଶନର ଭାରତର ଶାସନ ବ୍ୟବସ୍ଥା ଦେଖିବାକୁ ଆସିଛି, ସେଇଟା ଆମର କେବେ ଆସିଥିଲା? 1928ରେ ଆମର ଭାରତକୁ ଆସିଥିଲା, ସରି, 1927ରେ ଆମର ସାଇମନ୍ କମିଶନ ଆସିଥିଲା। ସେଇ ସାଇମନ୍ କମିଶନରେ ତିନି ଜଣ ମେମ୍ବର ଥିଲେ। ଆଉ ଦେଖ, ଟୋଟାଲ୍ ଆମର ସାଇମନ୍ କମିଶନରେ 10 ଜଣ ମେମ୍ବର ରହିପାରିବେ। ତିନି ଜଣ ଆମର ମେମ୍ବର ଥିଲେ ହେଉଛି ଭାରତୀୟ, ଆଉ ସାତ ଜଣ ଯାକ ଆମର ଇଂରେଜ ଥିଲେ। ସେଥିପାଇଁ ଆମର କ'ଣ କୁହାଗଲା ନା ଗୋ ବ୍ୟାକ୍ ସାଇମନ୍ ବୋଲି କୁହାଗଲା। ଗୋ ବ୍ୟାକ୍ ସାଇମନ୍ ବୋଲି କୁହାଯାଇଥିଲା। ସେଥିପାଇଁ ଲାଠି ମାଡ଼ ହେଇଥିଲା। ଆଉ ଏଇ ଲାଠି ମାଡ଼ରେ ଆମର ପଞ୍ଜାବ କେଶରୀ ଲାଲା ଲଜପତ ରାୟଙ୍କର ଡେଥ୍ ହେଇଥିଲା ଲାହୋରଠାରେ, ଯାହାଙ୍କୁ ଲାୟନ୍ ଅଫ୍ କିଙ୍ଗ ବୋଲି କୁହାଯାଉଥିଲା। କ୍ଲିଅର? ତାପରେ 1928, 1928ରେ ଆମର ବର୍ଦୋଳି ସତ୍ୟାଗ୍ରହ ହେଇଥିଲା। କାହାଙ୍କ ଦ୍ୱାରା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା। 1929, 1929ରେ ଲାହୋର ଅଧିବେଶନରେ ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜ ଦରକାର କହିଥିଲେ। ଆମର ପୂର୍ଣ୍ଣ ସ୍ୱରାଜ ଦରକାର, ସେ ଅଧା ଅଧୁରା ସ୍ୱରାଜ ଆମର ଦରକାର ନାହିଁ। 1930 ଜାନୁଆରୀ 26 INC ତାର ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କଲା। ଆଉ ସେଇଟାକୁ ମନେ ରଖିବା ପାଇଁ ଆମେ ଆଜି ପର୍ଯ୍ୟନ୍ତ ରିପବ୍ଲିକ୍ ଡେ ଆମେ ପାଳନ କରି ଆସୁଛନ୍ତି। ଆଉ 1930ରେ କ'ଣ ହେଇଥିଲା? ସେଇଟା ଜାନୁଆରୀ 26, ଏଇଟା ମାର୍ଚ୍ଚ 12ରେ କ'ଣ ହେଇଥିଲା? 1930ରେ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ହେଇଥିଲା, ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା ବା ସଲ୍ଟ ମୁଭମେଣ୍ଟ ବୋଲି କହିପାରିବ ବା ଲବଣ ସତ୍ୟାଗ୍ରହ ବୋଲି କହିପାରିବ, ଯେଉଁଟାକି ଆମର ଗୁଜୁରାଟର ସାବରମତୀ ଆଶ୍ରମ ଠାରୁ ଆରମ୍ଭ ହେଇକି ଦାଣ୍ଡି ନାମକ ସ୍ଥାନକୁ ଆମର ଯାଇଥିଲେ। 1930 ଏପ୍ରିଲ 6ରେ, ମାର୍ଚ୍ଚ 12ରେ ଆରମ୍ଭ ହେଇଥିଲା, 1930 ମାର୍ଚ୍ଚ 12ରେ ଆମର ଆରମ୍ଭ ହେଇଥିଲା, 1930 ଏପ୍ରିଲ 6ରେ ସରିଥିଲା। ଓକେ, ଆଉ 1934 ମସିହାରେ ସେଇଟା ୱିଡ୍ର ହେଲା। କେଉଁଟା? ଏ ଯେଉଁ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବା ଲବଣ ସତ୍ୟାଗ୍ରହଟା 1934ରେ ଆମର ୱିଡ୍ର ହେଇଥିଲା। ତାପରେ 1930ରେ ମନେ ରଖିବ, 1930, 31, 32। 1930ରେ ହେଉଛି first round table conference, second 1931ରେ ହେଉଛି ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ, ଯେଉଁଠିକି ଆମର ମହାତ୍ମା ଗାନ୍ଧୀ ଗଲେ ଆଉ ଆମର INC ବି ଭାଗ ନେଇଥିଲା। 1930ରେ ଭାଗ ନେଇନଥିଲା INC, plus 1932ରେ ବି ଭାଗ ନେଇନଥିଲା। ତାପରେ 1931ରେ ମନେ ରଖିବ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବି କୁହାଯାଇଥିଲା। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆସିଥିଲା, ପଢ଼େଇଛି ପ୍ରିଭିୟସ୍ କ୍ଲାସ୍ରେ। ଆଉ ମନେ ରଖିବ, ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର, ହାଫ୍ ନେକ୍ଡ ଫକୀର ବୋଲି କିଏ କହିଥିଲେ ଯଦି ପଚାରିବ, ସେଇଟା ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ। କିଏ କହିଥିଲେ? ୱିନଷ୍ଟନ୍ ଚର୍ଚିଲ୍। ତାପରେ 1931 ମସିହାରେ, 1931 ମସିହା ଏପ୍ରିଲରେ ଭାଇସରୟ ଆମର ସେଇ ସମୟରେ ଭାଇସରୟ ଲର୍ଡ଼ ୱିଲିଂଡନ୍, କିଏ? ୱିଲିଂଡନ୍ ଥିଲେ। ତାପରେ 1932 ମସିହା ପୁନା ପ୍ୟାକ୍ଟ ଆସିଥିଲା, ଗାନ୍ଧିଜୀ ଆଉ ଆମ୍ବେଦକରଙ୍କ ଭିତରେ ଚୁକ୍ତି ହେଇଥିଲା। 1932ରେ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା। ଓକେ, ଆଉ ସେଇ 1930ରେ ଆଉ ଗୋଟେ ଜିନିଷ ମନେ ରଖିବ, 6 ଏପ୍ରିଲରେ ଇଞ୍ଚୁଡ଼ି ସତ୍ୟାଗ୍ରହ ହେଇଥିଲା ବାଲେଶ୍ୱରଠାରେ। ତାପରେ ପଳେଇ ଆସ 1942କୁ। 1942ରେ ଆମର କ୍ରିପ୍ସ ମିଶନ ଆସିଥିଲା, ଯେଉଁଟାକି ଡୋମିନାନ୍ସ ଷ୍ଟାଟସ୍ ଆଣିଥିଲା। ଆଉ 1942ରେ କ'ଣ ହେଇଥିଲା? 1942 ଅଗଷ୍ଟ 8ରେ ଆମର ମୁମ୍ବାଇଠାରେ ଗାନ୍ଧିଜୀ କ'ଣ କହିଥିଲେ? Do or die, do or ଡାଏର ସ୍ଲୋଗାନ ଦେଇଥିଲେ। କହିଥିଲେ କର ବା ମର, କିନ୍ତୁ କରିବା ପାଇଁ ପଡ଼ିବ। ସେଇଟାକୁ ଅଗଷ୍ଟ ରିଭଲ୍ୟୁସନ୍ ବୋଲି ମଧ୍ୟ କୁହାଯାଉଥିଲା। କ'ଣ କୁହାଯାଉଥିଲା? ଅଗଷ୍ଟ ରିଭଲ୍ୟୁସନ୍ ବୋଲି ମଧ୍ୟ କୁହାଯାଉଥିଲା। ଆଉ ଅଳ୍ପ ରହିଲା, 1942 ହେଲାଣି, 1947 ପାଖରେ ପହଞ୍ଚିବା ପାଇଁ କେତେ ସମୟ? ଆଉ ଅଳ୍ପ ସମୟ ୱେଟ୍ କରିଛ ଖାଲି ଟିକେ। ତାପରେ କ'ଣ? ଅପରେସନ୍ ଜିରୋ ଆୱାର। ସେଇ ସମୟରେ ମାନେ ସେମାନେ ବଡ଼ ବଡ଼ ନେତାଙ୍କୁ ରାତିରେ ଗିରଫ କରିନେଲେ, ସେଟାକୁ ଅପରେସନ୍ ଜିରୋ ଆୱାର ବୋଲି କୁହାଯାଉଥିଲା ସେଇ ସମୟରେ। ତାପରେ 1938, 1938ରେ INCର ପ୍ରେସିଡେଣ୍ଟ ସୁଭାଷ ଚନ୍ଦ୍ର ବୋଷ ହେଲେ। କେଉଁ ସେସନ୍ରେ? ହରିପୁର ସେସନ୍ରେ। ସେ କ'ଣ କଲେ ନା 1939ରେ ରିଜାଇନ୍ ତାଙ୍କର ସେ କରିଦେଲେ। ଆଉ ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ ନା ସୁଭାଷ ଚନ୍ଦ୍ର ବୋଷ କଟକଠାରେ 1897 ମସିହାରେ ବର୍ନ ହେଇଥିଲେ, ମାନେ ଜନ୍ମଗ୍ରହଣ କରିଥିଲେ ଜାନୁଆରୀ 23 1897 ମସିହାରେ। ଖାଲି ଗୋଟେ ଜିନିଷ ମନେ ରଖିଥାଅ। ଆଉ ସୁଭାଷ ଚନ୍ଦ୍ର ବୋଷ ଆମର ଫରୱାର୍ଡ଼ ବ୍ଲକ୍ ଗଠନ କରିଥିଲେ। ଆଉ ତାଙ୍କର ଗୋଟେ ବୁକ୍ ଥିଲା India Struggle for Freedom. Clear? ତାପରେ ଗୋଟେ ଜିନିଷ ମନେ ରଖିବ, Indian Nation Army founder, Indian Nation ଆର୍ମିର ଫାଉଣ୍ଡର କିଏ? ଫାଉଣ୍ଡର ମନେ ରଖିବ କ୍ୟାପ୍ଟେନ୍ ମୋହନ ସିଂ। ମନେ ରଖିବ, most important question, Captain Mohan Singh ଥିଲେ। ତାପରେ ରାସ ବିହାରୀ ବୋଷ ହେଲେ, ପରେ ଆମର ସୁଭାଷ ଚନ୍ଦ୍ର ବୋଷ ହେଲେ, ପରେ ଆମର ସୁଭାଷ ଚନ୍ଦ୍ର ବୋଷ ହେଲେ। ତାପରେ 1939ରୁ 1945 ପର୍ଯ୍ୟନ୍ତ ୱାର୍ଲଡ ୱାର୍ ଟୁ ଚାଲିଥିଲା, ୱାର୍ଲଡ ୱାର୍ ଟୁ ଚାଲିଥିଲା। ପରେ ଆମର କ'ଣ ହେଲା? ଲେବର ପାର୍ଟି ପାୱାରକୁ ଆସିଥିଲା। ସେତେବେଳେ 1939ରୁ ଯେଉଁ 1945ରେ ଇଂଲଣ୍ଡର PM ଆମର କ୍ଲିମେଣ୍ଟ ଅଟଲି ଥିଲେ।
କ୍ୟାବିନେଟ୍ ମିଶନ ତାପରେ 1946ରେ ଆସିଲେ, 46ରେ ଆସିଲେ, ଯେଉଁଥିରେ କି ଆମର ପ୍ୟାଥିକ୍ ଲରେନ୍ସ ଆଉ ଆଲେକ୍ଜାଣ୍ଡର ଆଉ ସାର୍ ଷ୍ଟାଫୋର୍ଡ ସଦସ୍ୟ ଥିଲେ କ୍ୟାବିନେଟ୍ ମିଶନରେ। ତାପରେ 1946 ଅଗଷ୍ଟ 16, 1946 ଅଗଷ୍ଟ 16, ଯେଉଁଠିକି ଡାଇରେକ୍ଟ ଆକ୍ସନ୍ ଡେ ଆମେ ପାଳନ କଲେ ଆଉ ମୁସଲିମ ଲିଗ୍ ଦ୍ୱାରା ଯେଉଁଟାକି ପାଳନ ହେଇଥିଲା। ତାପରେ ମାଉଣ୍ଟ ବେଟନ୍ ଯୋଜନା ଲାଷ୍ଟ 1947 ମାଉଣ୍ଟ ବେଟନ୍ ଯୋଜନା ଆସିଲା, ଯେଉଁଟାକି ଆମର 1947 ମାର୍ଚ୍ଚ 22ରେ, 1947 ମାର୍ଚ୍ଚ 22ରେ। ତ ଆମର କ'ଣ ହେଲା 1947ରେ କ'ଣ ହେଲା ନା ଭାରତ ସ୍ୱାଧୀନତା ଆଇନ 1947 ଭାବରେ ଆମର ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା। ଆଉ ଏଇ ଆଇନ ଅନୁସାରେ ଆମର କ'ଣ ହେଲା? ଭାରତ ଆଉ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହୋଇ ଆମର କ'ଣ ହେଲା? 1947 ଅଗଷ୍ଟ 15 ତାରିଖ କ୍ଷମତା ହସ୍ତାନ୍ତର କରାଗଲା। ବୁଝିପାରିଲ? ମାଉଣ୍ଟ ବେଟନ୍ ଯୋଜନା ଅନୁସାରେ ଆମର ଭାରତ ପାକିସ୍ତାନ ଦୁଇଟା ସ୍ୱାଧୀନ ରାଷ୍ଟ୍ର ହେଇଥିଲା। ପାକିସ୍ତାନ ମାନେ ଏବେ ଆମର କ'ଣ ହେଉଛନ୍ତି ସିଏ ଜାଣିଛନ୍ତି। ତ ଛାଡ଼, ଏତିକି ହିଁ ଥିଲା। ଏତିକି ଭିତରୁ ଏକ୍ସଟ୍ରା ଆଉ କିଛି ପଡ଼ିବନି। ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍ ପୁରା MCQ ପାଖକୁ ନେଇକି ଥିଓରି ପର୍ଯ୍ୟନ୍ତ ପୁରା କଭର୍ କରିଦେନି। ଏତିକି ମୁଁ ଯେଉଁ କହିଲି, ଯଦି ଅଧଘଣ୍ଟାର ଭିଡ଼ିଓ ଦେଖିଦେଉଛ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମାନେ ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍ର ଯାହା କ୍ୱେଶ୍ଚନ୍ ଆସିବ କରିପାରିବ। ହିଷ୍ଟ୍ରିରୁ ଖାସ୍ କରି ଯାହା କ୍ୱେଶ୍ଚନ୍ ଆସିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ହିଷ୍ଟ୍ରିରୁ ଯାହା କ୍ୱେଶ୍ଚନ୍ ଆସିବ ସେଇଟା ତୁମେ କରିପାରିବ। ଓକେ, ତ ବାସ୍, ଭିଡ଼ିଓ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଦେଖ, ଆମେ ଏବେ ଓନ୍ଲି MCQ discussion କରିବା। ଆମ ପାଖରେ କେତେ ଦିନ ଅଛି? 2 ମାସ ଆଉ ଟାଇମ୍ ଅଛି। ଇଏ 4-5 ଦିନ ଛାଡ଼, 2 ମାସ ଟାଇମ୍ ଅଛି। ପୁରା 2 ମାସ ଯାଏଁ ଆମେ MCQ discussion କରିବା। ତ 30 30 30 60 ଦିନ ଧରିକି ଚାଲ। 60 ଦିନ ଯଦି ରହିଲା, 60 ଇଏ 30ଟା ଲେଖା, ଧର 30ଟା ଲେଖା ଆଭରେଜ୍ କ୍ୱେଶ୍ଚନ୍ ଧରିକି ଚାଲ। ଆଜି ଆମେ କେତେଟା କ୍ୱେଶ୍ଚନ୍ କଲେ? ଆଜି ଆମେ 38ଟା କ୍ୱେଶ୍ଚନ୍ I think କଲେ, 31ଟା କ୍ୱେଶ୍ଚନ୍ କଲେ। ତ ଆଭରେଜ୍ ଡେଲି 30ଟା ଲେଖା କ୍ୱେଶ୍ଚନ୍ ଧରିକି ଚାଲିଲେ ଆମର 60 ଦିନରେ କେତେ? 900 କ୍ୱେଶ୍ଚନ୍। ସେଠି 1000 କ୍ୱେଶ୍ଚନ୍ ହେଇଗଲା। ପ୍ଲସ୍ ମକ୍ ଟେଷ୍ଟ ଯେଉଁ ଗୋଟେ ୱାନ୍ ମନ୍ଥର କରିବି, ସେଠି ବି ତୁମମାନଙ୍କୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେବି। ତ ସେଠି ବି 20ଟା ଲେଖା କ୍ୱେଶ୍ଚନ୍ ତୁମମାନଙ୍କୁ ଦିଆହେବ। ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ ମିଶିକି 20ଟା ଲେଖା କ୍ୱେଶ୍ଚନ୍। 20ଟା ଲେଖା କ୍ୱେଶ୍ଚନ୍ ହେଲେ ତୁମମାନଙ୍କର 30 ଦିନ 600, 30 30 20 600। ତ ଇଏ କେତେ ହେଇଥିଲା? ଇଏ 1000, ଇଏ 600, 1600 1700 କ୍ୱେଶ୍ଚନ୍ରୁ ତୁମମାନଙ୍କର କ'ଣ 1600 1700 କ୍ୱେଶ୍ଚନ୍ ଯଦି ଜାଣିବ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସର କ'ଣ 20 ମାର୍କ ରଖିପାରିବନି କହିଲ? ନିଜେ ଏବେ ନିଜର ଏବେ ଗୋଟେ କନଫିଡେନ୍ସ ଲେବୁଲ୍ ଆସୁଥିବ ନା, ହଁ ମୁଁ 20 ମାର୍କ ରଖିଦେବି। ଆଉ ଏଇ ନୋଟ୍ ପାଇବା ପାଇଁ ମୁଁ କହୁଛି ସମସ୍ତଙ୍କୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। 200 ରୁପିଜ୍ ଆଜିକାଲି କିଛି ନୁହଁ। ତୁମ ଫ୍ରେଣ୍ଡସ୍ମାନଙ୍କୁ କୁହ ବି ଜଏନ୍ ହେବା ପାଇଁ, ତ ସବୁ ନୋଟ୍ସ ମିଳିଯିବ। ଓକେ, ତ thank you ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ବି ଯାହା ନୋଟିଫିକେସନ୍ ଆସିବ, କ୍ଲାସ୍ ହେବ କ'ଣ ନାହିଁ, ସବୁ ଡିଟେଲ୍ସରେ ଜାଣିପାରିବ। ଆଉ ଯଦି କିଛି ବି ଯଦି ଭିଡ଼ିଓଟି ଭଲ ଲାଗିଛି, କ୍ଲାସ୍ ଭଲ ଲାଗିଛି, "Thank you ma'am" with smile ବାଲା ଫେସ୍ ସେୟାର କରିଦେବ। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି କି ମୁଁ କିଛି ଭୁଲ କହିଦେଇଛି, କାହିଁକିନା ମଣିଷ ମାତ୍ରା ହିଁ ଭୁଲ, ଯଦି କିଛି ବି ମୁଁ କାହିଁକିନା ମସିହା ଗୁଡ଼ା କହୁଛି ପ୍ଲସ୍ ନେମ୍ ବି କହୁଛି, ଯଦି କେଉଁଠି କିଛି ବି ଭୁଲ ହେଇଯାଇଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ମୁଁ ତାକୁ ପିନ୍ କରିଦେବି, କାହିଁକିନା ପିଲା ଭୁଲ ଜିନିଷ ନ ଜାଣନ୍ତୁ। ଓକେ, ତ thank you.